ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଗଞ୍ଜାମ ଜିଲ୍ଲାପାଳଙ୍କ ବାର୍ତ୍ତା।
ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ସର୍ବପ୍ରଥମ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି କି ଯେଉଁ ଆପଣ ଟିମ୍ ୱାର୍କ और ସହଯୋଗ ଦେଖାଇଛନ୍ତି, ସେ ଯୋଗୁଁ ଆମେ କରୋନାର ଯେଉଁ ପ୍ରଥମ ଲହର ଥିଲା ଗତ ବର୍ଷ, ତାର ଆମେ ସଫଳତାପୂର୍ବକ ମୁକାବିଲା କରୁଛୁ। ଏବେ ଆପଣ ଜାଣିଛନ୍ତି କି ମହାରାଷ୍ଟ୍ର, କେରଳ, ଗୁଜୁରାଟ ଏ ପଟରେ ବହୁତ ସଂଖ୍ୟାରେ ଇନଫେକ୍ସନ୍ ଦେଖିବାକୁ ମିଳୁଛି, ବହୁତ ସଂଖ୍ୟାରେ କରୋନାର ସଂକ୍ରମଣ ଦେଖିବାକୁ ମିଳୁଛି। ତାର ଅସର ଆମ ଉପରେ ବି ପଡ଼ିବାର ବହୁତ ସମ୍ଭାବନା ରହୁଛି। ତ ସେଥିପାଇଁ ଆମକୁ ଯେମିତି ବି ହଉ ସାମାଜିକ ଦୂରତାର କଡ଼ା ପାଳନ କରିବାକୁ ପଡ଼ିବ। ୟାକୁ ସାମ୍ନାକୁ ରଖିକେ ଆମେ ଆଜି କିଛି ନିଷ୍ପତ୍ତି ନେଇଛୁ। ଗଞ୍ଜାମର ଯେଉଁ ପ୍ରସିଦ୍ଧ ଦଣ୍ଡ ନାଚ ଅଛି, ଏ ଦଣ୍ଡ ନାଚ ପାଇଁ ପ୍ରଥମ ଆମେ 50 ଲୋକମାନଙ୍କ ପାଇଁ ପରମିସନ୍ ଦେବା ପାଇଁ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ଏ କରୋନାର ସଂକ୍ରମଣ ଯେଉଁ ବଢ଼ୁଛି, ତାକୁ ଦେଖିକେ ଏବେ ଦଣ୍ଡ ନାଚ ଆମେ 25 ଲୋକମାନଙ୍କୁ ନେଇକି ହିଁ କରିବା ପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି। 25ରୁ ଅଧିକ ଲୋକମାନଙ୍କୁ ଆମେ ଦଣ୍ଡ ନାଚ ପାଇଁ ପରମିସନ୍ ଦେବେ ନାହିଁ। ୟା ସହିତ ଦଣ୍ଡ ନାଚକୁ ନେଇକି ଯେଉଁ ରାତିରେ ପ୍ରୋଗ୍ରାମ ହେଉଛି, କିଛି ଓପେରା ହେଉଛି, ସଙ୍ଗୀତ କାର୍ଯ୍ୟକ୍ରମ ହେଉଛି, ୟାକୁ ବର୍ତ୍ତମାନ ଅନୁମତି ଦିଆଯିବ ନାହିଁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଯେମିତି ବି ହଉ ଆମକୁ ଗହଳି ଆଭଏଡ଼ କରିବାକୁ ପଡ଼ିବ। ୟା ସହିତ ଆପଣ ଜାଣିଛନ୍ତି, ମା ତାରା ତାରିଣୀଙ୍କର ଚୈତ୍ର ମେଳା ଆରମ୍ଭ ହେଇଯାଇଛି। ଗୋଟେ ମଙ୍ଗଳବାର ସରିଯାଇଛି, ଆଉ ନେକ୍ସଟ ମଙ୍ଗଳବାର 6 ଏପ୍ରିଲକୁ ଆସିବା ଆସୁଛି। ତ ଏହି ମଙ୍ଗଳବାରକୁ ଏବଂ ଆଗାମୀ ଦିନରେ ଆମେ ଖାଲି ମା ତାରା ତାରିଣୀଙ୍କର ଦର୍ଶନ ଆଲାଉ କରିବେ, ଦର୍ଶନ ପାଇଁ ଆମେ ଅନୁମତି ଦେବେ। କିନ୍ତୁ ସେଠି ମନ୍ଦିର ଏରିଆରେ, ମନ୍ଦିର ପ୍ରିମାଇସେସରେ ଆମେ ମୁଣ୍ଡନ କାହାକୁ ଆଲାଉ କରିବେ ନାହିଁ। ତ ମାଙ୍କର ଏରିଆ ସେଠି ମନ୍ଦିର ଏରିଆ ଆଉ ସେ ତଳରେ ବି ଆମେ କାହାକୁ ମୁଣ୍ଡନ ଅନୁମତି ଦେବେ ନାହିଁ। ଆପଣ ସମସ୍ତଙ୍କୁ ମୁଁ ଜଣାଇବା ଚାହୁଁଛି କି ଆପଣ ଗୋଟେ କଥା ମନେ ରଖନ୍ତୁ, ଗହଳି ଆମ ପାଇଁ ବିପଦ। ଗହଳିକୁ ମନା କରନ୍ତୁ, ଗହଳିରେ ଯାଆନ୍ତୁ ନାହିଁ। ୟା ସହିତ ଯେ ଆମର ଯେଉଁ ଭ୍ୟାକ୍ସିନେସନର ପ୍ରୋଗ୍ରାମ ଚାଲିଛି, ଟୀକାର ଯେଉଁ ପ୍ରୋଗ୍ରାମ ଚାଲିଛି, ତା ଭିତରେ ଏବେ 45 ଏଜ୍ ଉପରେ ଲୋକମାନଙ୍କୁ ପରମିସନ୍ ଦିଆଯାଇଛି। ତ ଅଧିକାଧିକ ସଂଖ୍ୟାରେ ଆପଣ ଏ ଭ୍ୟାକ୍ସିନେସନର ମଧ୍ୟ ଲାଭ ନିଅନ୍ତୁ। ସବୁ ଦୋକାନଦାରମାନେ ତାଙ୍କ ନିଜ ଦୋକାନରେ ବିନା ମାସ୍କରେ କାହାକୁ ଏଣ୍ଟ୍ରି ପରମିସନ୍ ଦେବେ ନାହିଁ। "ନୋ ମାସ୍କ ନୋ ଗୁଡ୍" ଏ ଗୋଟେ ବୋର୍ଡ଼ ଲଗାଇବେ। ୟା ସହିତ ଆମେ ଯେଉଁ ପଞ୍ଚସୂତ୍ରର ଆମେ ଆରମ୍ଭ କରିଥିଲୁ, ତାର ଆପଣ କଡ଼ା ପାଳନ କରିବେ। ସାମାଜିକ ଦୂରତା ସବୁ ଦୋକାନଦାରମାନେ ଇନସ୍ୟୋର କରିବେ। ମୁଁ ଲାଷ୍ଟରେ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ଆପଣ ଯଦି ଦରକାର ମାନେ ଆବଶ୍ୟକତା ନାହିଁ ତ ଘରୁ ବାହାରନ୍ତୁ ନାହିଁ, ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। ମାସ୍କ ପିନ୍ଧନ୍ତୁ ସବୁବେଳେ, ବିନା ମାସ୍କରେ ବାହାରେ ପଡ଼ନ୍ତୁ ନାହିଁ और ବାରମ୍ବାର ହାତ ଧୋଇବାର ଅଭ୍ୟାସ ରଖନ୍ତୁ। ମୋର ବିଶ୍ୱାସ ଅଛି, ଯେମିତି ଆମେ ପ୍ରଥମ ଲହରର ସଫଳତାପୂର୍ବକ ମୁକାବିଲା କରିଥିଲୁ, ସେମିତି କରୋନାର ଏ ଦ୍ୱିତୀୟ ଲହରର ବି ଆମେ ସମସ୍ତେ ମିଳିମିଶିକି ସଫଳତାପୂର୍ବକ ମୁକାବିଲା କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Bureau ଖବର, ଗଞ୍ଜାମ ସମାଚାର।